କିଏ ଏହି ଭାସ୍କର ସାହୁ? କାହିଁକି ସଚିବଙ୍କ ଉପରେ ଫିଙ୍ଗିଲେ କାଳି? କାହିଁକି ଫିଙ୍ଗିଲେ ପଙ୍କ? କ'ଣ ରହିଛି ଉଦ୍ଦେଶ୍ୟ? ରାଜନୈତିକ ଫାଇଦା ଲକ୍ଷ୍ୟ ନା ରହିଛି ବ୍ୟକ୍ତିଗତ କାରଣ? ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ର ଘଟଣା। ପୁରୀ ଜିଲ୍ଲା ସତ୍ୟବାଦୀରେ ଘଟିଛି କାଳିମାଡ଼ ଘଟଣା। ଏପରି କାଣ୍ଡ ଭିଆଇଛନ୍ତି କଣାସ ଅଞ୍ଚଳର ଭାସ୍କର ସାହୁ। କାଳିମାଡ଼ ପରେ ତାଙ୍କୁ ଗିରଫ କରିଛି ପୋଲିସ। କାଳିମାଡ଼ ଘଟଣାକୁ ନେଇ ରାତାରାତି ହିରୋ ପାଲଟି ଯାଇଛନ୍ତି ଭାସ୍କର। ମିଡିଆ ଆଉ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ତାଙ୍କର। ସୋସିଆଲ ମିଡିଆରେ ଭାସ୍କରଙ୍କ ସମ୍ପର୍କରେ ଜାଣିବାକୁ ଉତ୍କୃଷ୍ଟତା ବୃଦ୍ଧି ପାଇଛି। ଭାସ୍କର ସାହୁଙ୍କ ଫେସବୁକ୍ ପ୍ରୋଫାଇଲରେ ଲେଖିଛନ୍ତି, ସମାଜର ସାଧାରଣ ଅସୁବିଧା ଦୂର କରିବା ସହିତ ତାର ଉନ୍ନତି ପ୍ରଗତି କେବଳ ଦାୟିତ୍ୱ ଏବଂ କର୍ତ୍ତବ୍ୟ ନୁହେଁ, ମୋର ଧର୍ମ। ଭାସ୍କର ସାହୁ ପେଶାରେ ଜଣେ ଏଲ୍ଆଇସି ଏଜେଣ୍ଟ। ସୂଚନା ଅଧିକାର କର୍ମୀ ଭାବେ ମଧ୍ୟ ତାଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ନିକଟ ଅତୀତରେ ପୁରୀ ଜିଲ୍ଲାରେ ବୁଲାଇଥିଲେ ସୂଚନା ରଥ। ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ମଧ୍ୟ ଲଢ଼ିଛନ୍ତି ନିର୍ବାଚନ। କିନ୍ତୁ ସେ କେଉଁ ଦଳ ପାଇଁ କାର୍ଯ୍ୟ କରନ୍ତି, ଏ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ ଏପର୍ଯ୍ୟନ୍ତ। ତେବେ ବିଜେଡି ନେତା ଅଭିଯୋଗ କରିଛନ୍ତି, ସଚିବଙ୍କ ଉପରେ କାଳିମାଡ଼ ଘଟଣାରେ ରହିଛି ବିରୋଧୀଙ୍କ ହାତ। ଏପଟେ ଭାସ୍କର ସାହୁଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ତାଙ୍କ ସମ୍ପର୍କରେ ପୋଲିସ ପକ୍ଷରୁ କିଛି କୁହାଯାଇ ନାହିଁ। କଣାସର ବଡ଼ାଳ ଗାଁକୁ ଯାଇ ଭାସ୍କରଙ୍କ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିବା ସହିତ ତାଙ୍କ ଫୋନ୍କୁ ଜବତ କରିଛି। ସେପଟେ କାଳିମାଡ଼ ପଛରେ ରହିଛି କି ରାଜନୀତି? ତେବେ କାହାକୁ ମିଳିବ ଫାଇଦା? ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ। ବିଭିନ୍ନ ସ୍ଥାନରେ ଅଣ୍ଡାମାଡ଼ ଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ସଚିବଙ୍କୁ କାଳିମାଡ଼ କରି ହଇଚଇ ଖେଳାଇ ଦେଇଛନ୍ତି ଭାସ୍କର। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପି ଏବଂ ବିଜେଡି ପରସ୍ପର ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ କମ୍ପୁଛି ଓଡ଼ିଶା ରାଜନୀତି। ଆଗକୁ ସମୟ କହିବ କାଳିମାଡ଼ କଟ୍। ଆଗକୁ ସମୟ କହିବ କାଳିମାଡ଼ ଘଟଣାରେ କାହାର ହେବ ଲାଭ ଆଉ କାହାର ହେବ କ୍ଷତି। Bureau report, News 13 Odisha.